କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ମନ୍ଦିର ଯାଇଥିଲେ। ତାପରେ ଦେଖା ହୋଇଗଲା ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସହ। ତାପରେ ଅନୁଭବଙ୍କ ପ୍ରତିକ୍ରିୟା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜାଗୃତିଙ୍କର ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ବାସ୍ତବିକରେ ସତ ହୋଇଯାଇଛି। 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହୋଇଥିଲା। ଦୁହିଁଙ୍କର ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ୍ ହୋଇଥିଲା। ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେବା ପରେ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଇଥିଲେ ଏବଂ ଘରେ ନିଜର ଚତୁର୍ଥୀ ପୂଜା କରିଥିଲେ। କିନ୍ତୁ ଜାଗୃତିଙ୍କୁ ବାହା ହେବା ପରେ ମନ୍ଦିର ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଏବଂ ଓଡ଼ିଶାର ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲିଛନ୍ତି ଜାଗୃତି। କିନ୍ତୁ ଓଡ଼ିଶାକୁ ବେଶୀ ଭଲ ପାଉଛି ବୋଲି ନିଜ ମନ୍ତବ୍ୟ ରଖିଛନ୍ତି ଏବଂ ଜଗା ଦର୍ଶନ ବେଳେ ବି କହିଥିଲେ ଯେ ମୁଁ ଓଡ଼ିଆ କହିବା ପାଇଁ ଚେଷ୍ଟା କରୁଛି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ଯେତେବେଳେ ମନ୍ଦିର ଯାଇଥିଲେ, ମନ୍ଦିର ପ୍ରାଙ୍ଗଣରେ ଦେଖା ହୋଇଯାଇଥିଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଗେ ଆଗେ ଯାଉଥିଲେ ଜାଗୃତି ଆଉ ପଛରେ ଆସୁଥିଲେ ଅନୁଭବ ମହାନ୍ତି, ଆଉ ସାଇଡ଼ରେ ଆସିଗଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାପରେ ବର୍ଷା ପ୍ରିୟଦର୍ଶିନୀକୁ ଦେଖି ମୁହଁ ବୁଲେଇ ଦେଇଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି, ଏହି ଦୁଇ ଯୋଡ଼ି ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ପସନ୍ଦ ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।